ପରେ କ'ଣ ହେବ ବିଜେପି ନେତା ଜଗା ପ୍ରଧାନଙ୍କ ଭାଗ୍ୟ? ପ୍ରଭାବିତ ହେବ କି ରାଜନୈତିକ କ୍ୟାରିୟର, ନା ସମର୍ଥକଙ୍କ ଯୁକ୍ତିରେ ଲୋକପ୍ରିୟତା ଆହୁରି ବଢ଼ିବ?
ଗୋଟେ ଭଉଣୀ ପାଇଁ ସେ ଯାଇଛନ୍ତି ଆଜି ଜେଲ। ସେ କୌଣସି ଗଣ୍ଡଗୋଳ କାହାର କ୍ଷତି କରିନାହାନ୍ତି କି କୋଉଥିରେ ସେ ନଥିଲେ। ସିସିଟିଭି ଫୁଟେଜ ଦେଖାଯାଉ, ସେଥିରେ ଜଗନ୍ନାଥ ପ୍ରଧାନ ନଥିଲେ। ବିନା ଦୋଷରେ ଆଜି ଯେମିତି ରାମ ବନବାସ ଯାଇଥିଲେ, ସେମିତି ଆଜି ଜଗନ୍ନାଥ ପ୍ରଧାନ ଜେଲ ଯାଇଛନ୍ତି।
ବିଏମସି ବାବୁଙ୍କୁ ଆକ୍ରମଣକୁ ନେଇ ରାଜଧାନୀରେ ଲମ୍ବା ହାଇଡ୍ରାମା। ରାଜ୍ୟବ୍ୟାପୀ ଅମଲାଙ୍କ ଧର୍ମଘଟ ଓ ଜିଦ୍ ଆଗରେ ୪ ଦିନ ଧରି ଘାଣ୍ଟି ହୋଇ ଶେଷରେ ଏକରକମ ଆଣ୍ଠେଇବାକୁ ବାଧ୍ୟ ହେଲେ ସରକାର। ସରକାରରେ ଥାଇ ବି ଦଳ ପାଇଁ ଅମଲା ଓ ବିରୋଧୀଙ୍କ ଚକ୍ରବ୍ୟୁହ ଅଡୁଆ ପରିସ୍ଥିତି ସୃଷ୍ଟି କଲା। ଆଉ ଶେଷରେ ଗିରଫ ହେଲେ ଦଳର ଆଗଧାଡ଼ିର ନେତା ଜଗନ୍ନାଥ ପ୍ରଧାନ। ଗତକାଲି ସେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ଏବେ ଜେଲ୍ ହାଜତରେ। ହେଲେ ଗିରଫଦାରୀ ପରେ ବି ଥମୁନି ରାଜନୀତି। ବିଜେଡି କହିଛି, ହାଇ ଡ୍ରାମା କରି ଅଭିଯୁକ୍ତ ନିଜ ଇଚ୍ଛାରେ ଗିରଫ ହେବା ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିକୁ ଦର୍ଶାଉଛି। ଏପରିକି ପ୍ରତିକ୍ରିୟାଶୀଳ ହୋଇ ଆଗକୁ ସରକାର ଅଫିସରଙ୍କ ଉପରେ କଡ଼ା ଆକ୍ସନ ନେଇପାରନ୍ତି ବୋଲି ବି ଆଶଙ୍କା କରିଛି ବିଜେଡି। କଂଗ୍ରେସ କହିଛି, ଓଏଏସ୍ ଆନ୍ଦୋଳନ ପାଇଁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଲା, ଗିରଫଦାରୀ ଆଗରୁ ହେବାର ଥିଲା। ତେବେ ସରକାରଙ୍କ ଯୁକ୍ତି, ଆଇନ ସବୁବେଳେ ତା ବାଟରେ ଯିବ।
ଆମେ କ୍ରିମିନାଲ ଆକ୍ଟିଭିଟି କରିବୁ, ଆମ ଇଚ୍ଛା ଯେତେବେଳେ ହେବ ସେତେବେଳେ ଥାନାକୁ ଯିବୁ। ସରକାର ତାଙ୍କୁ ବୁଝେଇ ସୁଝେଇ ବାପଲ ଧନଲ ମାଲ କରି ଆଣି ତାଙ୍କୁ ସରେଣ୍ଡର କରେଇକି ନିଜର ଇଜ୍ଜତ ବଞ୍ଚେଇବେ। ଏଇ ଯେଉଁ ସବୁ କଥା ଗୁଡ଼ା ଘଟିଗଲା, ଏହା ଆଇନର ଗୋଟେ ବଡ଼ ଦିଗକୁ ବର୍ତ୍ତମାନ ଉନ୍ମୋଚିତ କରୁଛି। ଅଫିସରମାନଙ୍କ ଆନ୍ଦୋଳନରେ ସେମାନେ ଏକଥା କଲେ ଏବଂ ମୋ ପାଖରେ ଯାହା ଖବର ଅଛି, ସେ ବର୍ତ୍ତମାନ ବହୁତ ଅଫିସରଙ୍କୁ ବଦଳି କରିବେ, ପନିସମେଣ୍ଟ ଦେବେ ବିଭିନ୍ନ କ୍ଷେତ୍ରରେ।
ହାଇଡ୍ରାମା ୪ ଦିନ ଧରି କରାଗଲା, ୪ ଦିନ ଧରି କରାଗଲା ଏବଂ ଲାଷ୍ଟକୁ ସେ ଗିରଫ ଦେଲେ, ଗିରଫଦାରୀ ଦେଲେ। ଦାବି ଥିଲା, ସେଇଟାକୁ ସରକାର ମାନିବା ପାଇଁ ବାଧ୍ୟ ହେଲେ ଯେ ଡେମୋକ୍ରେସିରେ ସରକାରକୁ ୟୁନିଟି ଝୁକେଇ ପାରୁଛି।
ସରକାର ସବୁବେଳେ କହି ଆସିଛନ୍ତି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହି ଆସିଛନ୍ତି, ଆଇନ ତା ବାଟରେ ଯିବ। ସଂଗଠନ ତ ନିଶ୍ଚିତ ଏଥିରେ ଦୁଃଖୀ ରହିବ, କିନ୍ତୁ ତର୍ଜମା ମଧ୍ୟ ହେବ।
ସେପଟେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଜଗନ୍ନାଥଙ୍କ ନାଁରେ ବିଏନ୍ଏସ୍ର ଧାରା 61(2) ଅପରାଧ ଷଡ଼ଯନ୍ତ୍ର ଓ 62 ଅପରାଧ କରିବା ପାଇଁ ଉସ୍କାଇବା ଭଳି ଲାଗିଛି ସଙ୍ଗୀନ ଦଫା, ଯେଉଁଥିପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ୧୪ ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଜଗା। ଏନେଇ ଜଗନ୍ନାଥ ପ୍ରଧାନଙ୍କ ପକ୍ଷରୁ ଆଜି ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ କରାଯାଇଥିବା ବେଳେ କୋର୍ଟ ଏହାର ଶୁଣାଣିକୁ ଆସନ୍ତା ୯ ତାରିଖକୁ ଧାର୍ଯ୍ୟ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପାର୍ଟି ପକ୍ଷରୁ ଜଗାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରୁ ସ୍ପଷ୍ଟ ଯେ ଚାପରେ ଚେପା ହୋଇ ନିଆଯାଇଛି ଏଭଳି ନିଷ୍ପତ୍ତି, ଯାହା ସୃଷ୍ଟି କରିଛି ବଡ଼ ବିତର୍କ। କାରଣ ଓଏଏସ୍ ସଂଘର ଲଗାତାର ଆନ୍ଦୋଳନ ଚାପ ଫଳରେ ଯଦି ଏଭଳି ସ୍ଥିତି ସୃଷ୍ଟି ହେଲା, ସରକାର ଅକଳରେ ପଡ଼ିଲେ, ତେବେ ଆଗକୁ ଏଭଳି ଚାପର ପୁଣି ପୁନରାବୃତ୍ତି ହେବନି ତ? ନିଜ ଦାବି ପୂରଣ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବାରମ୍ବାର ଅସ୍ତ୍ର କରାଯିବନି ତ? ସରକାରୀ ଅଧିକାରୀ ନିଜ ଦାବି ପୂରଣ ପାଇଁ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟ ବନ୍ଦ କରିବା ସର୍ଭିସ କଣ୍ଡକ୍ଟ ରୁଲର ଉଲ୍ଲଂଘନ ନୁହେଁ କି?
ଯେଉଁ ପ୍ରତିକ୍ରିୟା ସବୁ ଆମେ ଦେଖିଲୁ, ସେଇଟା ଓଏଏସ୍ ସର୍ଭିସ୍ କିମ୍ବା ଯେକୌଣସି ସର୍ଭିସର କଣ୍ଡକ୍ଟ ରୁଲ୍ରେ ନାହିଁ। ଏଇଟା ତା'ର ନିୟମ ବିରୁଦ୍ଧ। କିନ୍ତୁ ଇଏ ଗୋଟେ ଏଭଳି ଅଭୂତପୂର୍ବ ଘଟଣା ହେଇଥିଲା ଯେ ବୋଧହୁଏ ସବୁ ସଂଘ ୟାକୁ ଆଉ ସମ୍ଭାଳି ପାରିଲେ ନାହିଁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଅଭୂତପୂର୍ବ ହେଇଗଲା। ତେବେ ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ନ ଘଟୁ।
ଏବେ ଦେଖିବାର କଥା, ଆଗକୁ ଏଭଳି ସ୍ଥିତି ଉପୁଜିଲେ ଅମଲାଙ୍କ ବିଷ କାଟିବାକୁ ସରକାର କି ଗଦ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।